ଅବହେଳିତ ଅବସ୍ଥାରେ ପଡ଼ି ରହିଛି ଚନ୍ଦନନଗର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ବ୍ରିଟିଶ ଅମଳର ପୁରାତନ ସ୍ୱାସ୍ଥ୍ୟ କେନ୍ଦ୍ର ଆଗକୁ ବଢି ପାରୁନି। ଏହି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଲୋକେ ନିର୍ଭର କରିଥାନ୍ତି। ହେଲେ ଏଠି ସ୍ୱାସ୍ଥ୍ୟ କେନ୍ଦ୍ର ଉପରେ କେମିତି ପଡୁନି ବିଧାୟକଙ୍କ ଦୃଷ୍ଟି, ଏଭଳି ପ୍ରଶ୍ନ ଏବେ ସୃଷ୍ଟି ହେଲାଣି। ସୂଚନା ଅନୁସାରେ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଚନ୍ଦନନଗର ପଞ୍ଚାୟତ ଅଢ଼ାଜରୀଠାରେ ଅବସ୍ଥିତ ଏହି ସ୍ୱାସ୍ଥ୍ୟ କେନ୍ଦ୍ରର ଅବସ୍ଥା ଅତି ଶୋଚନୀୟ। ଡାକ୍ତରଖାନାରେ କେବଳ ଜଣେ ଡାକ୍ତର ଥିବାରୁ ରୋଗୀ ଦେଖିବାରେ ଅସୁବିଧା ହେଉଛି। ରାତ୍ରି ସମୟରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପଡୁଛି। କେବଳ 4 ଦିନ ଖୋଲା ରହିଲେ 3 ଦିନ ବନ୍ଦ ରହୁଛି। 15 କିଲୋମିଟର ଦୂରରୁ ଆସୁଥିବା ରୋଗୀ ହଇରାଣ ହେଉଛନ୍ତି। ମହିଳା ରୋଗୀ ଓ ଶିଶୁ ରୋଗୀମାନେ ରାତି ଅଧିଆ ପଟ୍ଟାମୁଣ୍ଡାଇ କିମ୍ବା କେନ୍ଦ୍ରାପଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଉଛନ୍ତି। ଏମିତିକି ବିଳମ୍ବିତ ହେତୁ କିଛି ରୋଗୀଙ୍କ ଜୀବନ ଚାଲିଯାଉଥିବା ନଜର ରହିଛି। ଏକଥା ଆମେ ନୁହେଁ, ସ୍ଥାନୀୟ ଲୋକେ ଅଭିଯୋଗ ଆଣିଛନ୍ତି। ଶୁଣନ୍ତୁ ଏନେଇ ସେ କ'ଣ କହୁଛନ୍ତି।
ବର୍ତ୍ତମାନ କୌଣସି ଡାକ୍ତର ଯେ କି ଗୋଟିଏ ଡାକ୍ତର ଆମର ଏଠି ଆପଏଣ୍ଟମେଣ୍ଟ କରିଛନ୍ତି, ସେ ଦିନ ସପ୍ତାହରେ 3 ଦିନ କାମ କରୁଛନ୍ତି, ତାଙ୍କୁ ଡେପୁଟେସନ୍ ନେଇଯାଉଛନ୍ତି। ଯାହାକି ଏଠି ନର୍ସ ନାହାନ୍ତି କି ଷ୍ଟାଫ୍ ମଧ୍ୟ ସେଭଳି ଆଭେଲେବୁଲ୍ ନାହାନ୍ତି। ଘର ମଧ୍ୟ ଖଣ୍ଡିଆ ଅବସ୍ଥାରେ ପଡ଼ି ରହିଛି। ତେଣୁ ଏଠି ପ୍ରାୟ 10-15ଟା ପଞ୍ଚାୟତ ନିର୍ଭର କରୁଛି ଏ ମେଡ଼ିକାଲ ଉପରେ। ତେଣୁ ଆମେ ଦାବି କରୁଛୁ ଏଠି CHC centre କରାଯାଉ ଏବଂ 24 ଘଣ୍ଟା ମଧ୍ୟ ଖୋଲାଯାଉ।
ଯେଉଁଟା ଗଭର୍ଣ୍ଣମେଣ୍ଟ ନିୟମରେ ସେ 3 ଦିନ ଆସୁଛନ୍ତି, ସୋମବାର, ବୁଧବାର, ଶନିବାର ଆସୁଛନ୍ତି।
ଲୋକମାନେ ଯେଉଁ ରୋଗୀ
ଲୋକ ଆମର ପେସେଣ୍ଟ ଅଧିକା ହେବାରୁ ଆମେ ଦାବି କରୁଛୁ ଯେ ଆଉ 2ଟା 3ଟା ଡକ୍ଟର ଦରକାର।
ଏହି ସ୍ୱାସ୍ଥ୍ୟ କେନ୍ଦ୍ରରେ ଜଣେ ମାତ୍ର ମେଡିକାଲ ଅଫିସର ଆଉ ଜଣେ ଆୟୁଷ ଡାକ୍ତରଙ୍କୁ ନେଇ ଚାଲିଛି ସ୍ୱାସ୍ଥ୍ୟ କେନ୍ଦ୍ର। ନା ଅଛି ଷ୍ଟାଫ୍ ନର୍ସ, ନା ଅଛି ରୋଗୀମାନଙ୍କ ପାଇଁ ଆବଶ୍ୟକୀୟ ଚିକିତ୍ସା। ନୂତନ ଗୃହ ଅଧପନ୍ତରିଆ ଭାବେ ପଡ଼ି ରହିଛି। ପୂର୍ବରୁ ଏଠାରେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ବିଭାଗର ଡାକ୍ତର ରହୁଥିବା ବେଳେ ବର୍ତ୍ତମାନ ଉକ୍ତ ବିଭାଗ ଖାଲି ପଡ଼ିଛି।
ଦାବି ରହିବ ମୋର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଚନ୍ଦନନଗର ଗ୍ରାମ ପଞ୍ଚାୟତରେ ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ତାକୁ
ଗୋଷ୍ଠୀ
17-18ଟି ଗ୍ରାମ ପଞ୍ଚାୟତ ନିର୍ଭର କରୁଛି। ସେ ନିର୍ଭର କରୁଥିବା ବହୁ ସଂଖ୍ୟାରେ ରୋଗୀ ଆସୁଛନ୍ତି ଏଠିକି। ଡକ୍ଟର ଦିଆଯାଉ ଆଉ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପରିଣତ କରାଯାଉ, ଏହା ମୋର ଦାବି।
ଡାକ୍ତର ସବୁଦିନ ଆସୁଛନ୍ତି, ଆୟୁଷ ଡକ୍ଟର ବି ଆସୁଛନ୍ତି ଆଉ ସବୁ ଷ୍ଟାଫ୍ ବି ଆଭେଲେବୁଲ୍ ଅଛନ୍ତି, ଏକ୍ସେପ୍ଟ ଆମ ଜାଗାରେ ବର୍ତ୍ତମାନ ଷ୍ଟାଫ୍ ନର୍ସ ନାହାନ୍ତି, ନହେଲେ ବାକି ସମସ୍ତେ ଆଭେଲେବୁଲ୍ ଅଛନ୍ତି।
ଏହି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରୂପାନ୍ତର କରିବା ପାଇଁ ଦାବି ଉଠିଥିବା ବେଳେ ଯଥାଶୀଘ୍ର ନୂତନ ଗୃହକୁ କାର୍ଯ୍ୟକାରୀ ଓ ନିୟମିତ ଡାକ୍ତର ସେବା, ଶିଶୁ ଏବଂ ପ୍ରସୂତି ବିଭାଗରେ ଡାକ୍ତର ଓ ଷ୍ଟାଫ୍ ନର୍ସ ନିଯୁକ୍ତି କରିବା ପାଇଁ ପ୍ରଶାସନକୁ ନିବେଦନ କରିଛନ୍ତି ସ୍ଥାନୀୟ ଲୋକେ। ଏବଂ ଏଥିପ୍ରତି ଦୃଷ୍ଟି ଦିଆନଗଲେ ଆଗାମୀ ଦିନରେ ଏହା ଏକ ବଡ଼ ଧରଣର ଆନ୍ଦୋଳନର ରୂପ ନେବ ବୋଲି ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।